ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ଆଜି ହେଉଛି ଦ୍ୱିତୀୟ ରଜ ତ ସଂକ୍ରାନ୍ତି, ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଆମେ ଚାଲିଲୁ ଏନ୍ଜୟ କରିବାକୁ। ତ ଆମେ ଚାଲିଲୁ କୁଆଡ଼େ? ଆମେ ଚାଲିଲୁ ଖଣ୍ଡଗିରି, ଉଦୟଗିରି ଆଉ ଧଉଳି। ଏ ବର୍ଷ ରଜଟା ପୁରା ବୋବାଲିଆ ନାଇଁ କିଲୋ ମା? ମୋ ଶ୍ରୀର ଫାଷ୍ଟ ବୁଲିବା ରଜ, ତ ପୁରା ଏନ୍ଜୟ କରିବ। ଆଉ ଚାଲ।
ତୁମା ଶିଖିଛୁ ଗାଡ଼ି।
ଟିକେ ବାଁ ଡାହାଣ କରିଦେ। ହଁ, ଭେରି ଗୁଡ୍। ହୁଁ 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 ହୁଁ। ସେଟା କାହା ଗାଡ଼ି ଗୁଡୁ ଭାଇଆ? କାହା ଗାଡ଼ି? ଅଙ୍କଲଙ୍କର। ଆଚ୍ଛା। ମାମୁନୁ, ଘରକୁ ଯିବା, ଆସେ ଆଜି ଘରକୁ ଆସ। ଗୁଡୁ ଭାଇଆ, ଘରକୁ ଯିବା ଗୁଡୁ। ହଁ, ଚାଲ ଘରକୁ, ଚାଲ ଘରକୁ ଚାଲ। ଆସ୍ତେ ଆସ୍ତେ ଭାଇ ଭଉଣୀ ଘରକୁ ଚାଲ, ଚାଲ। କେତେ ବସିଛନ୍ତି ଲାଇନ୍ ହେଇକି।
ଚେୟାର ଅଛି ଛୁଆମାନଙ୍କ।
କେଡ଼ିକି କୁନି କୁନି। ସେ ନଉନି, ଭାଇ ଦେଲେ ନେଲାନି। ମନ୍ଦିର ଦର୍ଶନ କରିଦବା। ଦିଅର ବାବୁଙ୍କ ସହିତ ଖଣ୍ଡଗିରି ଆଉ ଉଦୟଗିରି, ଧଉଳି ବୁଲା ହବ। ଆଜି ବାବୁ, ତମ ଫୋନଟିଟା ଏମିତି ବାଗରେ ଆଣିଛନ୍ତି। ହଁ, ଯିବା। ହଁ। ଏଇ ଦେଖ, ପ୍ଲେନ୍ ଆସିଲା। ନା, ଇଏ ଉଠିଲା, ଇଏ ଯାଉଛି ପା, ସେ ଯାଉଛି ଯାଉଛି ଯାଉଛି। ଦେଖିଲୁ ମାମୁନୁ, ରେଡ୍ କଲର ପ୍ଲେନ୍ ଦେଖିଲୁ? କାଇଁ ମା, ପ୍ଲେନ୍ କାଇଁ? କୋଉଟା ପ୍ଲେନ୍? ଏଇଟା ଦେଖ, ଟାଉନ ପୁରା। ମାନେ ଏଇଠି ଠିଆ ହେଲେ ଭୁବନେଶ୍ୱର ସବୁ ଦେଖାଯାଉଛି, ଟୋଟାଲ ଏରିଆ ଏଇଠି ସବୁ ଦେଖ। ସେଇଠି ଗୋଟେ ପ୍ଲେନ୍ ଥୁଆ ହେଇଛି, ଦେଖ ପ୍ଲେନ୍ଟା। ମୁଁ ଏଇଠି ତୀର ଚିହ୍ନ ଦେଇଦେଇଛି, ଆପଣମାନେ ଦେଖିନେବେ। ସେଇଟା ରୋଡଟା, ଗାଡ଼ି ଯାଉଛି। ଆମେ ଆସିକି ପହଞ୍ଚି ଯାଇଛୁ କେତେ ଉପରେ। ଏ ମାମା ଦେଖେ, ସେ ତଳେ ପଶିଗଲା, ସେ ପାହାଡ଼ ପଛପଟେ ପଶିଗଲା ନାଲିଆଟା। ଦେଖିବୁ ମାମା, ଏଇନା ଆସିବ ଏପଟେ ଦେଖେ ମାମା। ହେଇଟା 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 ହେଇଟା, ଦେଖେ ଦେଖେ ଦେଖେ, ଖସିଲା, ଦେଖିଲୁ? ଦେଖେ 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 ଦେଖେ, ଯାଉଛି ଦେଖେ। ଏଇଟା ସେ ରେଡ୍ କଲରଟା, ଦେଖେ ଦେଖେ ମାମା, ଦେଖେ ଦେଖେ। ସେଇଟା ପ୍ଲେନଟା ଦେଖିଲୁ? ହଁ, କେତେ ହଁ ମାରିଦଉଛି ଆଉ। କୁ କୁ ଏଇ ଚାଲିଲା ସେ ପ୍ଲେନ। ମାମା ଆସେ ଆସେ, ମାମୁ ନା ଦେଖିବୁ ପ୍ଲେନ, ଦେଖିବୁ ମାମୁ ନା ପ୍ଲେନ ଦେଖିବୁ। ଆ ଦେଖୁ ଉଠିବ।
ଯାଅ, ସବୁ ଯାଅ।
ଆ ଦେଖି ଉଠିବ, ଆସେ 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 ମାମୁଁ, ଦେଖେ ସେ ଗଡ଼ିଲା।
ସେଟା ଉଠିବନି ତ, ସେଟା ରହିଲା। ଆଉ ଗୋଟେ ଯାଉଛି, ଆଉ ଗୋଟେ ଯାଉଛି।
ଯାଉଛି ଗୋଟେ କାଇଁ?
ସେଇ ଯୋଉଟା ଥିଲା।
ହଁ, ଏଇଟା ତ ରେଡ୍ କଲରଟା ଚାଲୁଛି। ଯୋଉଟା ଥୁଆ ହେଇଥିଲା ସେ ଥୁଆ ହେଇଛି ମାମା। ଦେଖ, ତାକୁ କ୍ରସ୍ କଲା, ରେଡ୍ କଲରଟା ଗଲା। ଯୋଉଟା ଥୁଆ ହେଇଛି ଛୋଟଟା, ଯୋଉଟା ଗଲା ରେଡ୍ଟା ବଡଟା, ଦେଖୁନ।
ମତେ ସେଟା କାଇଁ ଗଲା।
ନାଇଁ ମାମା, ଦିଟାଙ୍କ ଚାଲୁଛନ୍ତି।
ହଁ, ହ୍ୱାଇଟଟା ଏପଟକୁ ଯାଉଛି, ରେଡ୍ଟା ଏପଟକୁ ଯାଉଛି। ଦିଟାଙ୍କ ଯାଉଛନ୍ତି ବା, ଇଏ ଏପଟକୁ, ସେ ସେପଟକୁ। ରେଡ୍ କଲରଟା ଠିଆ ହେଲା ନା କଣ? ହ୍ୱାଇଟଟା ଚାଲିଛି ଛୋଟ। ଏ ମାମୁନ, ଦେଖି, ଏଇ ଦେଖେ, ଉଠୁଛି ଉଠୁଛି। ହଁ, ଦେଖିଲୁ? ଆଉ ରହ, ଦେଖୁ, ଦେଖାଯିବ ଏଇନା। ସେ ରେଡ୍ଟା ମାମା ରହିଗଲା ସେଇଠି। ହଁ, ସେ ଯୋଉଟା ଏବେ ଆସିଲା, ସେଟା ସେଇଠି ବୁଲେଇକି ରଖିଲା। ଇଏ ଉଠିବ ଏଇନା। ଉଠିଲା, ଉଠିଲା, ଦେଖେ ଦେଖେ, ଏଇ ଦେଖ, ବୁଲିକିନା ଗଲା, ଦେଖିଲୁ? ଏଇ ଦେଖ, ଉଠିଲା, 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 ଦେଖେ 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 ଦେଖେ, ଏଇ ଦେଖେ, ଉଠିଲା, ଦେଖିଲୁ? ଦେଖେ ଦେଖେ, ଉଠିଲା, ଉଠିଲା। ସେଟା ସିଆଡ଼େ ଯିବ, ଦେଖିଲୁ ମାମା? ସେନା ଉଠିବ ଉପରକୁ। ଏଇ ଦେଖ, ଉଠିଲା, ଦେଖ, ଉଠିଲା, ଦେଖ, ଉଠିଲା। ସେ ବିଲ୍ଡିଂ ଉପରେ ନା ଆସିବ। ବିଲ୍ଡିଂଟା ରହିଗଲା ଆଗକୁ। ଏଇ ଦେଖେ ଦେଖେ ଦେଖେ, ହେଟା ପ୍ଲେନ୍, ଦେଖିଲୁ? ଦେଖେ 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 ଦେଖେ, ଦେଖିଲୁ? ବିଲ୍ଡିଂ ଉପରେ ଦେଖେ, ଏଇଟା ଉଠୁଛି। ବସି ପଡିଛି ତା କାନ୍ଧରେ।
କାନ୍ଧରେ ବସି ପଡିଛି ମାଙ୍କଡ଼। ସିଆଡ଼େ ଦେଖ।
ନାଇଁ, ସେ କହୁଛି ମତେ ଧରନି। କୁଆଡେ ବୁଲୁଛୁ? କିନ୍ତୁ ଅନେଇଛି। ଦୋଳି ଦୋଳି ଖେଳିବୁ, ଚାଲେ। ବାସ ବାସ, ଦୋଳିରେ ବାସ। ଏଇଟା କେମିତି କରିକି ଆଉଛି ମୁହଁଟା ଦେଖିଲ? କାଳିଆ, ତମେ ତାକୁ ସମ୍ଭାଳ, ମାମା କୋଳରେ ବସେଇ ଦିଅ। ଯା ଯା, ତାଙ୍କ କୋଳରେ ବସେଇ ଦିଅ। ହଁ, ବସ ଦି ଭଉଣୀ। ହଁ, ଏ ଶ୍ରୀ କାଳିଆ, ତା ଡ୍ରେସଟା ଠିକ କରିଦେଲ। ହଁ, ଶ୍ରୀ।
ଫାଷ୍ଟ ରଜ ଦିନ ଆମେ ଯାଇଥିଲୁ ନୟାପଲ୍ଲୀ ବୁଲିବାକୁ। ତ ସେଇଠି ମୋତେ ଟାଇମ୍ ହେଇନଥିଲା, ତ ମୁଁ ଦୋଳି ଖେଳି ପାରିନଥିଲି। ତ ସେକେଣ୍ଡ ରଜ ଦିନ ଆମେ ପୁଣି ଗଲୁ ଖଣ୍ଡଗିରି। ତ ସେଇଠି ଗଲା ଏକା ପୁରା ଫାଙ୍କା ଥିଲା, ତ ସେଥିପାଇଁ ମୁଁ ଟିକେ ଖେଳିଦେଲି, କାହିଁକିନା ନୟାପଲ୍ଲୀରେ ବହୁତ ଭିଡ଼ ଥିଲା ଆଉ ବହୁତ ଟାଇମ୍ ଲାଗିଥାନ୍ତା, ଅପେକ୍ଷା କରିକି ଠିଆ ହେଇଥାନ୍ତ, ତାପରେ ଦୋଳି ଫାଙ୍କା ହେଲେ ଖେଳିଥାନ୍ତ। ବଟ୍ ଏଇଠି ପୁରା ଫାଙ୍କା ଥିଲା, ତ ଆମେ ସମସ୍ତେ ଟିକେ ଟିକେ ଖେଳିଦେଲୁ। ତ ଶ୍ରୀ ମୋତେ ଦେଖିନା ମୋ ପାଖକୁ ଗଲା, ତ ତାକୁ ବି ହେଲେ ମୁଁ ଟିକେ ଖେଳେଇଦେଲି ଦୋଳି। ସିଏ ବି ଟିକେ ଦୋଳି ଖେଳିଦେଉ। ତ ପୁରା ବିନ୍ଦାସରେ ଖୁସି ହେଇ ହେଇ ମୋ ଝିଅ କେମିତି ଦୋଳି ଖେଳୁଛି, ଆପଣମାନେ ତ ଅଲରେଡ଼ି ଦେଖି ସାରିବେଣି। ତ ସେଇଠି ବିକ୍ରି ହେଉଥିଲା ବିଭିନ୍ନ ପ୍ରକାର ପିଠା। ତ ଆମେ ସେଇଠୁ ଆରିସା ପିଠା କିଣିକି ଆଣିଥିଲୁ ଆଉ ପୋଡ଼ ପିଠା କିଣିକି ଆଣିଥିଲୁ। ତ ତାକୁ ସମସ୍ତେ ଟିକେ ଟିକେ ଖାଇଥିଲୁ, କାହିଁକି ନା ରଜରେ ତ ପୋଡ଼ ପିଠା ହେଉଛି ଫେମସ୍। ତ ସେଇଥିପାଇଁ ଆମେ ସମସ୍ତେ ଟିକେ ଟିକେ ଖାଇ ଦେଇଥିଲୁ।
ପୋଡ଼ ପିଠା ପଡ଼ିଲା? ହଁ, ପଡୁ ପଡୁ, ଆଉ ଅଛି ଦେବି। ମାମା, ଟିକେ ଆରିସା ଦେଲ ଖୋଇ।
ଆଜି ରଜରେ ସବୁ ଖାଇବା କଥା, ପିଆଜ ରସୁଣ ଛାଡ଼ି ସବୁ ଖାଇବ।
କୋଉଠୁ ମାମୁନ ଦେଖେ ଏରୋପ୍ଲେନ। ହଁ, ନା, ଏଠୁ ବଡ ଆସିବ।
ଏଇଟା ବିଜୁ ପଟ୍ଟନାୟକର ଡାକଟା।
ଚାଲ ଚାଲ ଚାଲ, ହଁ, ଚାଲ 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 ଚାଲ। ଏଇ ଦେଖେ ଏରୋପ୍ଲେନ। କାଇଁ କାଇଁ ଏରୋପ୍ଲେନ କାଇଁ? ହଁ, ଯା ଯା। ସେ ଯିବ ଏଇନା, ଗୁଡୁଙ୍କୁ କୁଣ୍ଢେଇ ପକେଇବ। ଓହୋ, ଶ୍ରୀଆନା, ଏ ଉଠା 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 ଉଠା, ଠିଆ ହୋ, ଠିଆ ହୋ, ଭାଇ କତେ ଠିଆ ହୋ, ଭାଇ କତେ ଠିଆ ହୋ। ଶ୍ରୀମା, ଭାଇ କତେ ଠିଆ ହେଲା, ଭାଇ କତେ ଠିଆ ହୁଅ। ହଁ, ଖାଲି ବାଡେଇ ପକଉଛି।
ତ ରଜ ମହୋତ୍ସବରେ ବୁଲି ସାରିବା ପରେ ଆମେ ଏବେ ଆସିକି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ଏୟାରପୋର୍ଟରେ। ମୁଁ ତ କେବେ ଆଗରୁ ଯାଇନଥିଲି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆମ ଗୁଡୁ ପୁରା ଖୁସି ଦେଖିକି।
ବୁଲୁ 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 ବୁଲୁ, ଭାଇ କାଇଁ, ଭାଇ କାଇଁ? ଡାକେ, ଭାଇ ଡାକେ।
ଆମେ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ। ତ ବୁଲାବୁଲି ସରିଲା, ଆମେ ଚାଲିଲୁ ଘରକୁ। ଗୋଟେ ପଳେଇଲାଣି, ତାକୁ ଆଣିବାକୁ ଯାଇଛନ୍ତି ଦି ଜଣ। ସେ ବାଟ ତ ପଡିଛି, ଧାଉଁଛି ଆଉ। ଆସେ ଆସେ, ଆସିବାକୁ ନାରାଜ। ଆସ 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 ମାମୁନୁ। ଓହ, କି ଚିଲେଇ ଚିଲେଇ ଧାଉଁଛି। ଦାଦାକୁ ନାକରେ ପାଣି ପେଇଦେବେ ପୁତୁରା ଝିଆରୀ। ଏଠି ବସିବୁ।
ବଡ ଘରେ, ବଡ।
ବସିବୁ ସେଇଠି, କୁଆଡେ ହଲିବୁନି, ସେମିତି ଚୁପ୍ ହେଇ ବସିବୁ। ନାହିଁ କଣ କହୁଛୁ? ବସିବୁ ଭାଇ କତିରେ। ଏଇ ବସ ସେଇଠି, ବସ ସେଇଠି, ସେଇଠି ବସ, ବସ ସେଇଠି। ହଁ, ଭେରି ଗୁଡ। ସେଠି କଣ ଅଛି ମାମା? ମାମୁନୁ କାଇଁ ଏରୋପ୍ଲେନ? କାଇଁ କାଇଁ ଏରୋପ୍ଲେନ? ଏଇ ସେଇଠି, ଏଇ ସେଇଠି, ସେଇଠି ଏରୋପ୍ଲେନ।
ଏୟାରପୋର୍ଟରୁ ବାହାରିକି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂ। ଏଇଟା ହେଉଛି ଲାଷ୍ଟ ବୁଲା। ତ ଏଇଠୁ ଆମେ ଡାଇରେକ୍ଟ ଘରକୁ ଯିବୁ, ଆଉ କୁଆଡ଼େ ଯିବୁନି, କାହିଁକି ନା ରାତି ବହୁତ ହେଇଗଲାଣି। ତ ଏଇଠୁ ଯଦି ଆମେ ଆଉ କୁଆଡ଼େ ବୁଲିବାକୁ ଯିବୁ, ତ ବହୁତ ଲେଟ୍ ହେଇଯିବ ଘରକୁ ଯିବାକୁ। ତ ଗୁଡୁଙ୍କ ପାଇଁ ଏଇଠୁ ଗୋଟେ ଘଣ୍ଟା କିଣା ହେବ, ସେ ସବୁବେଳେ ଘଣ୍ଟାକୁ ଖୋଜୁଛନ୍ତି।
ହଁ, ଚାଲୁଛି, ଚାଲୁଛି, ଚାଲୁଛି। ଏଇଟା ସେକେଣ୍ଡ କଣ? ୱାଓ, ଗୁଡୁ କହୁଛନ୍ତି ୱାଓ। ଗୁଡୁ, କୋଉଟା ନେବା ଦିଦି ପାଇଁ? କୋଉଟା ନେବା? ସେଇଟା ନେବା ପଡିବ। ଚଲ ଚଲ, ଗଲେଣି ହେରି ମମି ହେରିକା। ଚଲ ଚଲ। ଶ୍ରୀ ଏଇଠି ପର୍ସ ବାଛୁଛି। କୋଉ ପର୍ସଟା ନବୁ? ସେଇଟା ନବୁ? ଥୋଇଦେ, ଥୋଇଦେ। କେମିତି ଖୋଲିବାକୁ ଚେଷ୍ଟା କରୁଛି। ଥୋଇଦେ, ଥୋଇଦେ। ନା, ସେଟା ପସନ୍ଦ ହେଲାନି। ସେଟା ଦେଖିବ ଗୋଟେ ନା, ଦେଖିଆ। ନା, ସେଟା ବି ପସନ୍ଦ ହେଲାନି। ସେଇଟା ନେବୁ? ନବୁ ତ? ହଉ, ନବା। ଥୋଇ ଦେଇକି ଆସ, ଥୋଇ ଦେଇକି ଆସ। ସେଟା ଥୋଇଦିଅ। ଗୁଡ୍। ନାଇଁ, ଆଉ ଲାଗନି, ଆଉ ଲାଗନି ମାମୁନୁ। ଏଇ ଦେଖେ, ଏଠି ବଢିଆ ଅଛି। ଏ ମାମୁନୁ, ତୁ ସବୁ ପକେଇଲୁଣି? ଆଁ, ଏଇ ମା, ସେ ଅଙ୍କଲ ଆଣ୍ଟି ଆଇଲେ ବାଡେଇ ପକେଇବେ, ଜାଣିଲୁ। ତୋ ଆଉ ଟିକେ ବଡ ହେଇଯା, ମୁଁ ତୋ ପାଇଁ ପର୍ସ ନେବି, ହେଲା? ହଁ, ଯା, ଚାଲ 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 ଚାଲ। ରଜ ବୁଲାବୁଲି ସରିଗଲା, ହେଲେ ମୋ ଝିଅର ଗୋଟେ ପାଉଁଜି କୋଉଠି ହଜିଗଲା। ପଟେ ପିନ୍ଧିଛି ବାଁ ପଟେ, ଡାହାଣ ପଟେ ପାଉଁଜି ନାହିଁ, କୋଉଠି ପଡ଼ିଯାଇଛି। ଆଉ ଯଦି ମିଳିବ ମିଳିବ, ନହେଲେ ନାହିଁ ଗଲା ଆଉ।
ଆଜି ଦିନରେ ଯେତେ ସବୁ ଭିଡ଼ିଓ ବନା ହେଇଛି ଶ୍ରୀର, ତ ଏଇଟା ହେଉଛି ତା'ର ଲାଷ୍ଟ ଭିଡ଼ିଓ। ଏଇ ସୋରୁମ୍ରୁ ବାହାରିଲା ପରେ ଆମେ ଡାଇରେକ୍ଟ ଆସିଥିଲୁ, ଗାଡ଼ିରେ ବସିଥିଲୁ। ତ ସେଇ ସୋରୁମ୍ରୁ ଗାଡ଼ିରେ ବସିବା ବାଟରେ ଯେତିକି ରହିଲା ବାଟ, ତ ସେଇ ଭିତରେ ତା'ର ପାଉଁଜିଟା ପଡ଼ିଯାଇଛି। କାହିଁକିନା ପ୍ରତ୍ୟେକଟି ଭିଡ଼ିଓରେ ତା ପାଦରେ ପାଉଁଜି ଅଛି। ଆଉ ଆପଣମାନେ ଏଇଟା ତା'ର ଲାଷ୍ଟ ଭିଡ଼ିଓରେ ବି ଦେଖିବେ କି ତା ଦୁଇଟା ଯାକ ପାଦରେ ତା'ର ପାଉଁଜି ଅଛି। ଆଉ ଆମେ ଘରେ ଆସିକି ଦେଖିଲା ବେଳେ ଗୋଟେ ପାଦରେ ପାଉଁଜି ଅଛି, ଗୋଟେ ପାଦରେ ପାଉଁଜି ନାହିଁ। ତ ଗାଡ଼ିରେ ବି ଖୋଜିଲୁ, ପାଉଁଜି ନଥିଲା, ଗାଡ଼ିରେ ପଡ଼ିନି କି ଆମ ଘରେ ପେଲେ ପଡ଼ିନି। ତାମାନେ ସେଇ ସୋରୁମ୍ରୁ ବାହାରିକି ଆସିଲା ବେଳେ ପାଉଁଜିଟା କେଉଁଠି ନା କେଉଁଠି ପଡ଼ିଯାଇଛି।